ମହିଳାଙ୍କୁ ସଶକ୍ତ କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ପୂର୍ବରୁ ବହୁ ଯୋଜନା ହୋଇଛି। ନିକଟରେ ମଧ୍ୟ ଅନେକ ଯୋଜନା କରିଛନ୍ତି ରାଜ୍ୟ ସରକାର। ମିଶନ ଶକ୍ତି ମହିଳାଙ୍କୁ ସ୍ୱତନ୍ତ୍ର ପରିଚୟ ଦେବାକୁ ସେମାନଙ୍କ ପାଇଁ ୟୁନିଫର୍ମ ବ୍ୟବସ୍ଥା କରିବା ସହିତ ଏଥିପାଇଁ ହଜାର ହଜାର ଟଙ୍କା ଓ କ୍ୟାଡରମାନଙ୍କ ବ୍ଲେଜର ପାଇଁ 2000 ଟଙ୍କା ବଣ୍ଟନ କରାଯାଇଛି। ଏହି କ୍ରମରେ ଯାଜପୁର ବ୍ଲକ ପରିସରରେ ମିଶନ ଶକ୍ତି ମହିଳାମାନଙ୍କୁ ୟୁନିଫର୍ମ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ଅବସରରେ ସେମାନେ ନେଇଥିବା ଋଣର ସୁଧ ଛାଡ଼ ଘୋଷଣା କରାଯାଇଥିଲା। ବ୍ଲକର 1150 ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ଏହି ସୁଧ ଛାଡ଼ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଯାଜପୁର ବ୍ଲକ ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡ଼ା, ଯାଜପୁର ପୌରପାଳିକା ଅଧ୍ୟକ୍ଷା ରଞ୍ଜୁଲତା ହୋତା, ମିଶନ ଶକ୍ତି ବ୍ଲକ ପ୍ରୋଗ୍ରାମ ସଂଯୋଜିକା ଗୀତାରାଣୀ ପଣ୍ଡା ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ଏଭଳି ଯୋଜନାର ଲାଭ ଉଠାଇବାକୁ ଏସଏଚଜି ମହିଳାମାନଙ୍କୁ ପରାମର୍ଶ ଦେଇଥିଲେ।
ଆଜି ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଇନାଗୁରେସନ୍ ପ୍ରୋଗ୍ରାମଟି ହେଇଛି, ଏଥିରେ ଆମର ମାଆମାନଙ୍କ ପାଇଁ ୟୁନିଫର୍ମ ଆଉ ଆମର ଇସି ମେମ୍ବରଙ୍କ ପାଇଁ ବ୍ଲେଜରର ବ୍ୟବସ୍ଥା ହେଇଛି। ତା ସାଙ୍ଗରେ ଆମର 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁ ସୁଧ ଛାଡ଼ ବ୍ୟବସ୍ଥା ହେଇଥିଲା ବ୍ୟବସ୍ଥା ଆଗରୁ, ଆଜି ସେମାନଙ୍କ ପାଇଁ ଆମ ଯାଜପୁର ବ୍ଲକରେ 1020ଟି ଏସ୍ଏଚ୍ଜିଙ୍କୁ ସୁଧ ଛାଡ଼ ଦିଆଗଲା। ଏବଂ ଏହାପରେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କଲେ ଯେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧ ଛାଡ଼ ଲୋନ୍ ନେଲେ ମାଆମାନେ ସୁଧ ଛାଡ଼ ପାଇପାରିବେ। ଆଉ ମାଆମାନେ, ଆମର ଯାଜପୁର ବ୍ଲକର ମାଆମାନେ ବହୁତ ସୁନ୍ଦର କାର୍ଯ୍ୟ କରୁଛନ୍ତି। ଋଣ ଖିଲାପି କେହି ବି ନାହାନ୍ତି। ସେମିତି କହିବାକୁ ଗଲେ 99% ଆମର ଠିକ୍ଠାକ୍ ଲୋନ୍ ସୁଝୁଛନ୍ତି ଆଉ ଋଣ ଖିଲାପି ଏତେଟା ନାହାନ୍ତି। ଆଉ ବହୁତ ସୁନ୍ଦର ସୁନ୍ଦର ଆମର ଆଇଜି ଆକ୍ଟିଭିଟି କାର୍ଯ୍ୟ ବି କରୁଛନ୍ତି।
ଛତୁ ଚାଷ ପାଇଁ ଲୋନ୍ ନେଇଥିଲୁ 6 ଲକ୍ଷ ଟଙ୍କା। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଦ୍ୱାରା ଆମେ ବହୁତ ଉପକୃତ ପାଇଛୁ। 6 ଲକ୍ଷ ଟଙ୍କାର ସୁଧ ଛାଡ଼ ପଇସା ପାଇଛୁ, 23,500 ଟଙ୍କା। ସେଇ ସୁଧ ଛାଡ଼ ପଇସା ଆମକୁ ବହୁତ ଉପକୃତ କରାଇବ, ବହୁତ ବେନିଫିସିଆଲ କରିବ। ଆଉ ସେ ଚାଷ କରିକି ବି ଆମେ ଆଗକୁ ଆହୁରି ସ୍ୱାବଲମ୍ବୀ ହେଇପାରିବୁ। ସେଇଭଳି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ମିଶନ ଶକ୍ତି ତରଫରୁ ବହୁତ ମାନେ କିଛି ଦେଇଛନ୍ତି।
ସରକାରଙ୍କ ସୁଧଛାଡ଼ ଘୋଷଣା ପରେ ମିଶନ ଶକ୍ତି ମହିଳାଙ୍କ ମଧ୍ୟରେ ଖେଳିଯାଇଛି ଆନନ୍ଦର ଲହରୀ। ଏଥିନେଇ ମହିଳାମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଯାଜପୁରରୁ ଅନୁପମା ପହିଙ୍କ ରିପୋର୍ଟ, ସୂଚନା ଟିଭି।